ବିରକ୍ତ କଲନି କହିଦଉଛି। ରାତି ବହୁତ ହେଲାଣି, ମତେ ଟାୟାର୍ଡ ଲାଗୁଛି, ମୁଁ ରେଷ୍ଟ ନେବି, ତମେ ଥରକ ଯାଅ।
ମତେ ଫାଇନାଲ ଡିସିସନ ନ ଜଣେଇବା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି, କସମ ସେ।
ମୁଁ ଯାହା କହେ ଥରେ କହେ। ଏ ବାହାଘର, ସ୍ୱାମୀ, ସଂସାର ଏସବୁ ମୁଁ ଜମା ପସନ୍ଦ କରେନି। ଘର କୋଣରେ ଶାଢ଼ୀ ଚୁଡ଼ି ଓଢ଼ଣା ଦେଇ ବସିବାକୁ ମୁଁ ଜମା ଭଲ ପାଏନି। ଏ ବାହାଘର ବିଷୟରେ ମତେ ଆଉ କେବେ ବି କହିବନି, କହିଦଉଛି।
ତା ମାନେ ଏତେ ଦିନ ହେଲା ତମେ ମୋ ସହିତ ଭଲ ପାଇବାର ଆକ୍ଟିଂ କରି ଆସୁଥିଲ?
ଆରେ ବାବା, ତମକୁ ତ ଭଲ ପାଇବାକୁ ମନା କଲି। ମୁଁ ତ କହୁଛି ତମେ ଆସ, ଭଲ ପାଅ, ମଜା କର, ମସ୍ତି କର, ବୋବାଲ କର, ସବୁ କିଛି କର, କିନ୍ତୁ ବାହାଘର କଥା ଶୁଣିଲେ କାହିଁକି ମୋ ମୁଣ୍ଡଟା ଗରମ ହେଇଯାଏ।
ଦେଖ ଅଭିପ୍ସା, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ମତେ ବାହା ହବ କି ନାହିଁ?
ତମର ଯଦି ବାହା ହବାକୁ ଏତେ ଇଚ୍ଛା, ତାହେଲେ ତମେ ଆଉ କାହାକୁ ବାହା ହେଇଯାଅ। ହେଲେ ତମେ ବାହାଲା ପରେ ମୋ ପାଖକୁ ଯେମିତି ଆସୁଥିଲ ସେମିତି ଆସିବ, ମୋର କିଛି ପ୍ରୋବ୍ଲେମ ନାହିଁ।
ହ୍ୱାଟ୍? ଆରେ ତମେ ମତେ ବାହା ହବ ବୋଲି ମୁଁ ତମ ପାଇଁ କ'ଣ କ'ଣ ନ କରୁଛି? ହଁ, ତମର ଏ ଚାଳ ଘରକୁ ଭାଙ୍ଗି କୋଠା କରିଛି, ତମ ପାଇଁ ଗୋଟାଏ କାର କିଣିଛି, ତମେ ଯୋଉ ଡ୍ରେସ୍ ସୁନା ଗହଣା ପିନ୍ଧୁଛ ସେସବୁକୁ ମୁଁ ଦେଇଛି ମୁଁ।
ଯେତିକି ଦେଇଛ ସେତିକି ବି ନେଇଛ, ମାଗଣାରେ ତ ମତେ ଦେଇନ। ତା ଛଡ଼ା ମୋ ଉପରେ ଗୋଟେ ବିୟୁଟି କୁଇନ୍ ପାଇବା କ'ଣ କମ ବଡ଼ କଥା?
ମେ ବବି ବାଉନ୍ସର ସାଙ୍ଗରେ ଗଦ୍ଦାରି କଲେ ବହୁତ ଅସୁବିଧା ହେଇଯିବ, କସମ ସେ।
ତମେ ମତେ କ'ଣ ଭାବୁଛ କହିଲ, ମୁଁ ଟିକେ ଶୁଣେ। ତମେ କ'ଣ ଭାବୁଛ? ତମେ କ'ଣ ଭାବୁଛ ଏ ଅଭିପ୍ସାକୁ ସୁନା ଗହଣା ଦେଇକି ତମେ କ'ଣ ମତେ କିଣି ନେଇଛ? ଏ ଅଭିପ୍ସା ତା ନିଜ ଇଚ୍ଛାରେ ବିକ୍ରି ହୁଏ। ତମେ ମତେ ଆଜି ଗୋଟେ କାର ଦେଇଛ, କାଲି ଯିଏ ମତେ ଦିଟା କାର ଦେବ ମୁଁ ତାର ହେଇଯିବି। ତମେ ମତେ ଦିଟା କୋଠା କରିଦେଇଛ, କାଲି ଯିଏ ମତେ ଚାରିଟା କୋଠା କରିଦେବ ମୁଁ ତାର ହେଇଯିବି।
ମେ ଅଭିପ୍ସା, ଏଇ ଚିହ୍ନିନ ତମେ ମତେ, ଚିହ୍ନିନ। ଏବେ ଚାହିଁଲେ ତମକୁ ଏ ଗାଁରୁ ଟେକି ନେଇଯିବି ଆଉ କଟକ ଛତ୍ର ବଜାରରେ ଏମିତି ବିକିଦେବି ଯେମିତି ଲେମ୍ବୁ ଲଙ୍କା ବିକ୍ରି ହୁଏ, କସମ ସେ। ମୁଁ ବବି ବାଉନ୍ସର।
ଏ ଧମକ ସେ କଟକ ଛତ୍ର ବଜାରରେ ତମେ ଦେଖେଇବ, ଏଠି ତମେ ଦେଖେଇ ପାରିବନି। କାହିଁକି ନା ଏଇଟା ହଉଛି ମୋ ଗାଁ ଆଉ ଏଇଟା ମୋ ଘର। Out, out.
ଆବେ ଛମକ ଛମ। ମୋ ବାବା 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 ରେ, ଏଇ, ଏଇଟା ପୁରା ଇଂଲିଶ ମାଉଜର। ଗୋଟାଏ ବୁଲେଟ ଛାତିରେ ବାଜିବ, ହସ୍ପିଟାଲ ଯିବାକୁ ଦମ ପାଇବନି, କସମ ସେ। ଦେଖିବୁ, ଦେଖିବୁ ବେ।
ମାର, ମାର ମତେ, ଅଟକି ଗଲ କାହିଁକି? ଆରେ ମାରୁନା, ଏ ଅଭିପ୍ସା ତମ ଆଗରେ ଛାତି ପତେଇ ଛିଡ଼ା ହେଇଛି। କମନ୍, ମାର ମତେ। ହେଲେ ମୁଁ ମରିଗଲା ପରେ ତମେ ଆଉ କାହାକୁ ବାହା ହବ?
ମାନେ?
ଆରେ ବାବା, ମୁଁ ପରୀକ୍ଷା କରି ଦେଖିବାକୁ ଚାହୁଁଥିଲି, ତମକୁ ମୁଁ ବାହା ସାରିଲା ପରେ ତମ ସହିତ ଖୁସିରେ ସଂସାର କରିପାରିବି କି ନାହିଁ, ସେଇଟା ମୁଁ ଗୋଟେ ଆକ୍ଟିଂ କରି ଦେଖୁଥିଲି।
ଏ ଅଭିପ୍ସା, ତମେ ସତ କହୁଛ? ସତ କହୁଛ ତମେ? ତମେ ଆକ୍ଟିଂ କରୁଥିଲ?
ଏ ବୁଧୁ, ମୋ ଆକ୍ଟିଂଟା କେମିତି ଲାଗିଲା?
ମାରେ, ତମେ ଏମିତି ଡାଇଲଗ କହିଲ ଯେ ମୋ ଛାତିଟା ପୁରା ଚିରି ହେଇଗଲା, କସମ ସେ।
ଏ ଜାନୁ, ତମକୁ ଛାଡ଼ି କ'ଣ ମୁଁ କେବେ ବଞ୍ଚି ପାରିବି?
ନୋ ମାଇ ସୁଇଟ୍ ହାର୍ଟ। ଆରେ ତମେ ତ ମୋର ଜାନ, ଜିଗର, ସବୁ କିଛି, କସମ ସେ।
ଆଚ୍ଛା, ତମେ ମତେ କ'ଣ କହୁଥିଲ? ତମେ ମତେ କହୁଥିଲ ମାରିଦବ, ନାଇଁ?
ମା, ତମ କଥା ଶୁଣି ମୋ ମୁଣ୍ଡକୁ ରକ୍ତ ଚଢିଗଲା।
ଏତେ ରକ୍ତ? ଆଚ୍ଛା। କହୁଥିଲ କ'ଣ ନା ଛମକ ଛମା, ଗୋଟାଏ ଗୁଳି ଛାତିରେ ବାଜିବ, ହସ୍ପିଟାଲ ଯିବାକୁ ଦମ ପାଇବନି, କସମ ସେ।
ୱାହ ୱାହ ୱାହ! ଏ ତମ ଷ୍ଟାଇଲ ବି କିଛି କମ ନ ଜାନେ ମନ, ପୁରା ବ୍ୟାଣ୍ଡିଟ୍ କୁଇନ୍ ଲାଗୁଛ, କସମ ସେ।
ଆଚ୍ଛା, ସତରେ କ'ଣ ଗୋଟାଏ ଗୁଳି ବାଜିଲେ ମଣିଷ ମରିଯିବ?
ହୁଁ, କସମ ସେ, ଗୋଟାଏ ଗୁଳି ଯଥେଷ୍ଟ। ଗୋଟାଏ ଗୁଳି ବାଜିବ, ମାଦମି।
ତାହେଲେ ଦେଖିବା।
ହୁଁ?
ଦେଖିବା।
ଦେଖିବ?
ହୁଁ।
କଣ ଦେଖିବ?
ମାନେ?
ଦିଅ।
ନବ?
ହଁ।
ଆରେ ବାବା, ତମେ ଏମିତି ହଁ।
ଆଉ ତାକୁ ନ ଦେଇ ଦେଖିବ କଣ? ଆରେ ଅଭିପ୍ସା, ଏ ଖେଳନା, ପ୍ଲିଜ ଦିଅ।
ନବ ତ ତମେ?
ହଁ।
ଆରେ ଅଭିପ୍ସା।
ଏ ଅଭିପ୍ସା ଗୋଟାଏ ଡିନାମାଇଟ୍ ତୁ କହୁଥିଲୁ ନା? ହେଲେ ଡିନାମାଇଟ୍ ଯେତେବେଳେ ବ୍ଲାଷ୍ଟ କରେ, ଗୋଟାଏ ଗୁଳି ଯଥେଷ୍ଟ। ଆଉ ଏଇଟା ଥିଲା ବୋନସ୍।
ଶ୍ରଦ୍ଧା, ଶ୍ରଦ୍ଧା ଲୋ, ଏ ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା ଲୋ, ମୋ ଶ୍ରଦ୍ଧା ମତେ ଛାଡ଼ି ଚାଲିଗଲା, ମୋ ଭଉଣୀ ମତେ ଛାଡ଼ି ଚାଲିଗଲା, ମୁଁ ଏକା ହେଇଗଲି, ଏକା ହେଇଗଲି।
ସିଧୁଆ ରେ, ଭଉଣୀ ବାହାଘର ତ ସାରିଦେଲୁ, ଏଥର ହିସାବ ଉପରକୁ ଆ। ରେ, ଭଉଣୀ ବାହାଘରେ 4 ଦିନ ନିକିମା ହେଇଗଲୁ, ଭିକ ମାଗିବାକୁ ଗଲୁନି? ତୋର ଦିନକୁ 200 ହିସାବରେ 4 ଜଣ 800 ଟଙ୍କା ଦେ।
ମାମୁଁ, ମାମୁଁ, ଶ୍ରଦ୍ଧାର ଶ୍ୱଶୁର ପରା ତମକୁ 5 ଲକ୍ଷ ଟଙ୍କା ଦେଇଛନ୍ତି।
ଏ ବାବୁ, ସେଗୁଡ଼ା ତୋ ବୋପା ଟଙ୍କା କି? ତୁ ଭିକ ମାଗିଲେ ଦିନକୁ 200 ହିସାବରେ 4 ଦିନ 800 ଟଙ୍କା ଦେବୁ, ମୋ ଘରେ 2 ବକ୍ତ ଖାଇବୁ ରହିବୁ, ନହେଲେ ତୋର ବି ଏଠି ଦରକାର ନାହିଁ, ତୁ ପଳା ଯା, ଯା।
ହଁ, ଚାଲିଯିବି, ଚାଲିଯିବି ମାମୁଁ, ଆଉ ତମ ଘରେ ରହିବିନି, ଚାଲିଯିବି। କେବଳ ଶ୍ରଦ୍ଧା ପାଇଁ ମୁଁ ଏ ଘରେ ପଡ଼ି ରହିଥିଲି। ସବୁ ଗାଳି ଗଞ୍ଜନା ସହି ତମକୁ ମୁଁ ନିତି 200 ଟଙ୍କା ଦଉଥିଲି। ସେ ତ ଗଲା, ମୋର ଆଉ ଏଠି ରହିବା ଦରକାର ନାହିଁ। ଚାଲିଯିବି ମୁଁ, ଚାଲିଯିବି।
ତୁ ଗଲେ ମୁଁ କବାଟ ଦେବି, ଯା।
ଏମିତି ବାର ଦୁଆର ବୁଲି ଭିକ ମାଗିବି, ଯୋଉଠି ସଞ୍ଜ ହେଇଯିବ ସେଇଠି ଶୋଇ ପଡ଼ିବି।
ଆଁ?
ରାସ୍ତା କଡ଼ରେ ରହିଲେ ବି ମୋର କିଛି ଚିନ୍ତା ନାହିଁ।
ତୋର ସାହସ ହେଇଗଲାଣି।
ଚାଲିଯିବି ମୁଁ, ଆଉ ତମ ଘର ଦୁଆର ମୁଁ ମାଡ଼ିବିନି ମାମୁଁ। ଆଜି ଚାଲିଯିବି, ଏବେ ଚାଲିଯିବି, ହଁ।
ଯା।
ଚାଲିଯିବି।
ଏବେ ଯା, କବାଟ ଦେବି।
ମାମୁଁ, ମାମୁଁ, ମୁଁ ଖାଲି ମୋ ହାରମୋନିୟମଟା ନେଇ ଆସେ, ତାପରେ ଚାଲିଯିବି।
କିଛି ନାହିଁ, ହାରମୋନିୟମ ଫାରମୋନିୟମ, ଏ ସିଧୁଆ ମନା କରିଦିବା, ଏ ସିଧୁଆ, ଏ ହାରମ ଦାଦା ସେମିତି ଯା। ହାରମୋନିୟମ ବିକିଦେଲେ ମୋର 2 ଦିନର ମଦ ଖର୍ଚ୍ଚ ହବ, ହାରମୋନିୟମ ଦେବି।
ମାମୁଁ, ହାରମୋନିୟମଟା ନହେଲେ ମୁଁ ଗୀତ ବୋଲିବି କେମିତି?
ତାଳି ମାରି ବୋଲିବୁ, ଯା।
ହଉ, ତାକୁ ବି ନଦିଅ। ଏମିତି ଖାଲିରେ ଭଜନ ଗାଇ ଗାଇ ବୁଲିବି, କାଳିଆକୁ ଡାକିବି, ଭିକ ମାଗିବି।
ଯା।
ମୋର ସିନା ଆଖି ଦିଟା ନାହିଁ, ହେଲେ ହାତ ତ କଟି ଯାଇନି। ଏମିତି ଖାଲିରେ ଭଜନ ଗାଇବି, କାଳିଆକୁ ଡାକିବି, ଭିକ ମାଗିବି।